13 ମଇ 1916 ମସିହାରେ ଖୋର୍ଦ୍ଧା ଗୁରୁଜଙ୍ଗଠାରେ ଜନ୍ମିତ କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟରେ ଜଣେ ସୁପରିଚିତ ନାମ। ସେ ମସିଚାଳନ ପୂର୍ବକ ଓଡ଼ିଆ ସାହିତ୍ୟକୁ ଯେଭଳି ଭାବରେ ସମୃଦ୍ଧ କରିଥିଲେ, ସେଥିପାଇଁ ମାଟିର ଦ୍ରୋଣ, କବିଗୁରୁ, ମାଟିର ମହାକବି, ସମୟର ସଭାକବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧା ନାମରେ ନାମିତ। ପ୍ରାୟ 75 ବର୍ଷ ଧରି ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ସମୃଦ୍ଧ କରିଛନ୍ତି। ପାଥେୟ, ପୂର୍ଣ୍ଣିମା, ଅଭିଯାନ, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦେଶ, ସ୍ୱଗତ, କବିତା 1962, 69, 71, 74 ପ୍ରଭୃତି ବହୁ କବିତା ଗ୍ରନ୍ଥ ସଂକଳନ ସହିତ ସେ ଉପନ୍ୟାସ ଚିତ୍ରଗ୍ରୀବ ଏବଂ ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ପ୍ରଭୃତି ବିଭିନ୍ନ ଗଳ୍ପ ସଂକଳନ ମଧ୍ୟ ରଚନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କବିତାରେ ନୂତନ ଚେତନାର ବାର୍ତ୍ତାବହ। ସେ ସମାଜବାଦୀ ଚିନ୍ତାଧାରାକୁ ଓଡ଼ିଆ କାବ୍ୟ ଜଗତରେ ସଫଳ ଭାବରେ ପ୍ରୟୋଗ କରିପାରିଛନ୍ତି ଏବଂ ତାହାକୁ ଏକ ଯୁଗୋପଯୋଗୀ ରୁଚି ପ୍ରଦାନ କରିଛନ୍ତି। ଓଡ଼ିଆ କବିତାକୁ ନୂଆ ଦିଶା ଦେବାରେ କବି ରାଉତରାୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ଯେଉଁ ବାର୍ତ୍ତା କବିତାଟିକୁ ପଢ଼ିବା, ତାହା ସଚି ରାଉତରାୟଙ୍କର ପାଣ୍ଡୁଲିପି ସଂକଳନରୁ ସଂଗୃହୀତ। ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ ବୋଲି କବି କହିଛନ୍ତି। ବିଶେଷ ଭାବରେ ସମାଜବାଦୀ ଚିନ୍ତାଧାରାରେ ନିଜକୁ ଉଦ୍ବୁଦ୍ଧ କରିଥିବା କବି ରାଉତରାୟ ଆଲୋଚ୍ୟ କବିତାରେ ଗୋଟିଏ ଶ୍ରେଣୀହୀନ ସମାଜର ପରିକଳ୍ପନା କରିବା ସହିତ ସେହି ଶୋଷିତ ଗୋଷ୍ଠୀମାନଙ୍କୁ ବିପ୍ଳବ କରି ନିଜର ହକ୍କୁ ମାଗି ଆଣିବା ପାଇଁ ସେ ଦୃଢ଼ ଭାବରେ ପ୍ରେରଣା ପ୍ରଦାନ କରିଛନ୍ତି। ସମାଜବାଦ ପ୍ରଚାର କରି ସମାଜରେ କେହି ଶୋଷକ ନୁହେଁ, କେହି ଶୋଷିତ ନୁହେଁ, ଗୋଟିଏ ଶ୍ରେଣୀହୀନ ସମାଜର କଥା କୁହେ, ଯେଉଁଠି ସମସ୍ତେ ସମାନ ଭାବରେ ସମସ୍ତ ପ୍ରକାରର ଜିନିଷକୁ ଭୋଗିବା ପାଇଁ ଏହି ସଂସାରରେ ଅଛନ୍ତି। କିନ୍ତୁ ଏଇଠି କବି ଅତ୍ୟନ୍ତ ଭାବରେ ପୀଡ଼ା ପାଇଛନ୍ତି ଶ୍ରମଜୀବୀ ଶ୍ରେଣୀମାନଙ୍କୁ ଲକ୍ଷ୍ୟ କରି। ଯୁଗେ ଯୁଗେ ଅବହେଳିତ ଭାବରେ ପଡ଼ି ରହିଥିବା ଏହି ଶ୍ରମଜୀବୀ ଗୋଷ୍ଠୀ ଗୋଟିଏ ଦାରିଦ୍ର୍ୟ ନିପୀଡ଼ିତ ଜୀବନକୁ ବଞ୍ଚି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଠି ସମାଜବାଦ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି, ସେଇ ଜାଗାରେ କବି ଉକ୍ତ ଅବହେଳିତ ଗୋଷ୍ଠୀକୁ କୈଫତ ମାଗିବାର ସମୟ ଆସିଛି ବୋଲି କହିଛନ୍ତି। ଏହି ନିଷ୍ପେଷିତ ନିରନ୍ନ ମଣିଷ ସେମାନେ ବୈପ୍ଳବିକ ଭାବନାରେ ଉଦ୍ବୁଦ୍ଧ ହୁଅନ୍ତୁ, ସମାଜରେ ଥିବା ଏହି ବୈଷମ୍ୟକୁ ସେମାନେ ଦୂର କରନ୍ତୁ, ପ୍ରବଳ ସଂଗ୍ରାମ କରନ୍ତୁ, ନିଜର ଯେଉଁ ଦାସତ୍ୱ ରୂପକ ଶୃଙ୍ଖଳଟି ରହିଛି, ଯେଉଁଥିରେ ସେମାନେ ଯୁଗ ଯୁଗ ଧରି ବନ୍ଦୀ ହେଇ ରହିଛନ୍ତି, ସେଇ ଦାସତ୍ୱର ବନ୍ଧନରୁ ନିଜକୁ ମୁକ୍ତ କରି ଜ୍ଞାନାଲୋକ ଲାଭ କରନ୍ତୁ ବୋଲି କବି ଆଲୋଚ୍ୟ କବିତାରେ ବର୍ଣ୍ଣନା କରିଛନ୍ତି। ତାହେଲେ ଚାଲ ବର୍ତ୍ତମାନ ବାର୍ତ୍ତା କବିତାଟିକୁ ପଠନ କରିବା। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। କବିତାଟିର ଏହି ପ୍ରଥମ ପଦରେ କବି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କହିଛନ୍ତି। ଶତାବ୍ଦୀ ଅର୍ଥାତ୍ ଶହ ଶହ ବର୍ଷ ଧରି ଶୋଷିତ ସର୍ବହରା ଭାବରେ ଜୀବନ ବଞ୍ଚୁଥିବା ଏହି ଶ୍ରମଜୀବୀ ଶୋଷିତ ଗୋଷ୍ଠୀମାନଙ୍କ ନିମନ୍ତେ ସତେ ଯେମିତି ସେଇ ଶହ ଶହ ବର୍ଷର ଅତ୍ୟାଚାରର ଧୂଆଁ ତଳୁ ଏକ କ'ଣ ଆସିଛି ନା ଦୂତ ଆସିଛି, ଯିଏ ବାର୍ତ୍ତା ବହନକାରୀ, ଯିଏ ବାର୍ତ୍ତା ନେଇ ଆସିଛି, ଏଇସବୁ ଅତ୍ୟାଚାର ଦୂର ହେବାର ସମୟ ଆସି ପହଞ୍ଚି ଯାଇଛି।
କବି ସଚ୍ଚିଦାନନ୍ଦ ରାଉତରାୟ ଆଲୋଚ୍ୟ କବିତାଟିରେ ସମାଜବାଦୀ ଚିନ୍ତାଧାରାର ପରିପ୍ରକାଶ ପୂର୍ବକ ସେହି ଶୋଷକ ଗୋଷ୍ଠୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବଞ୍ଚିବାର ଅଧିକାର ଟିକକୁ ଛଡ଼େଇ ନେଇଥିବା ସେହି ଗୋଷ୍ଠୀମାନଙ୍କୁ ସତେ ଯେମିତି ସେ ଦେଇଛନ୍ତି କଡ଼ା ଜବାବ। ଏବଂ ଏଇ ଦଳିତ, ଏଇ ଅସହାୟ ଶ୍ରମଜୀବୀ ବର୍ଗ, ଯେଉଁମାନେ କ'ଣ କରିଛନ୍ତି ନା କାଳ କାଳ ଧରି ବହୁ କଷ୍ଟ ସ୍ୱୀକାର କରିଛନ୍ତି, କିନ୍ତୁ ଏକ ଅବଦମନର ଜୀବନକୁ ବଞ୍ଚି ଆସିଛନ୍ତି, ସେମାନଙ୍କ ନିମନ୍ତେ କହିଛନ୍ତି, ତୁମେମାନେ ଜାଗ୍ରତ ହୁଅ। ଭବିଷ୍ୟତ ପାଇଁ ଏକ ନୂତନ ସମ୍ଭାବନାର ଦିଗକୁ ଦେଖେଇ ଦେଇଥିବା, ଭବିଷ୍ୟତର ନୂତନ ସମ୍ଭାବନାକୁ ସାକାର କରିବା ନିମନ୍ତେ କବି ଏଠାରେ ଗୋଟିଏ ଶ୍ରେଣୀହୀନ ସମାଜର ପରିକଳ୍ପନା କରିଛନ୍ତି, ଯେଉଁଠାରେ କୌଣସି ପ୍ରାଚୀର ନଥିବ, ଯେଉଁଠାରେ କୌଣସି ବିଘ୍ନ ନଥିବ, ଯେଉଁଠାରେ ଶୋଷକ ଶୋଷିତ ଇତ୍ୟାଦି ଭେଦରେ କୌଣସି ବାଧା କାହା ପାଇଁ ସୃଷ୍ଟି ହେଉନଥିବ। ତେଣୁ ଜାଗ ନରବ୍ରହ୍ମ କହି କବି ସେହି ଶୋଷିତ ଗୋଷ୍ଠୀକୁ ଜାଗ୍ରତ କରାଇଦେବା ପାଇଁ ଆଗ୍ରହୀ ହେଇଛନ୍ତି ଏବଂ ଲୌକିକ ଜ୍ଞାନ, ଅର୍ଥାତ୍ ବଞ୍ଚିବା ନିମନ୍ତେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଟିକକ ରହିଛି, ସେଇ ପାର୍ଥିବ, ସେଇ ସାମାଜିକ ସାଧାରଣ ମାନବିକ ଜ୍ଞାନ ସମୂହକୁ ଅର୍ଜନ କର ଏବଂ ନିଜ ପାଇଁ ନିଜେ ଲଢ଼େଇ କର ବୋଲି କବି ଏଠାରେ ବାର୍ତ୍ତା ପ୍ରଦାନକାରୀ ଭାବରେ ଗୋଟିଏ ବାର୍ତ୍ତା ନେଇ ସେଇ ଲୋକମାନଙ୍କ ନିମନ୍ତେ ଆସିଛନ୍ତି। ଦୃଢ଼ ହୁଅ, ରୂଢ଼ ହୁଅ, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କିମ୍ପା ଥିଲା ଲୌହ କାରାଗାର? କବି ସେହି ଖଟିଖିଆ ମେହନତି ମଣିଷମାନଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ନିମନ୍ତେ, ସେମାନଙ୍କୁ ଦୃଢ଼ ହେବା ପାଇଁ, ସେମାନଙ୍କୁ ରୁକ୍ଷ ହେବା ପାଇଁ ସତେ ଯେମିତି ଆହ୍ୱାନ ଦେଇଛନ୍ତି। ସମୟ ଆସିଯାଇଛି ସେମାନେ ପ୍ରତିଶୋଧ ନେବା ପାଇଁ। ଯୁଗ ଯୁଗ ଧରି ସେମାନେ ଯେଉଁ ଗୋଟିଏ ଅତି କଷ୍ଟପୂର୍ଣ୍ଣ ଜୀବନ ଅତିବାହିତ କରିଛନ୍ତି, ଦାସତ୍ୱର ଶୃଙ୍ଖଳ ଭିତରେ ନିଜକୁ ହଜି ଯାଇଛନ୍ତି, ସେଇ ଦାସତ୍ୱର ଶୃଙ୍ଖଳକୁ ଦୂର କରିବା ପାଇଁ ସମୟ ଆସିଯାଇଛି। ସମୟ ଆସିଯାଇଛି ଦୀପ୍ତକଣ୍ଠରେ ପ୍ରଚାରିବା ପାଇଁ, ପ୍ରତିଶୋଧ ନେବା ପାଇଁ। କ'ଣ ପାଇଁ ଏତେ ଦିନ ଧରି ସେମାନେ ଏତେ କଷ୍ଟକୁ ସ୍ୱୀକାର? କ'ଣ ପାଇଁ ସେଇ ଶୃଙ୍ଖଳାରେ ତୁମେ ତାକୁ ବାନ୍ଧି ରଖିଲ? କ'ଣ ପାଇଁ ଲୌହ କାରାଗାର ଭଳି ସୀମାରେ ଆବଦ୍ଧ ହୋଇ ସେମାନେ ଏତେ କାଳ ଧରି ଗୋଟିଏ ସାଲିସ କରି ଜୀବନକୁ ବଞ୍ଚି ଚାଲିଥିଲେ? ତେଣୁ ଦୃପ୍ତ କଣ୍ଠରେ, ତେଜମୟ କଣ୍ଠରେ ନିଜର ଅଧିକାରକୁ ଛଡ଼ାଇ ଆଣିବା ପାଇଁ କବି ଏଠାରେ ମାନବ ଶ୍ରେଣୀକୁ ପ୍ରେରଣା ପ୍ରଦାନ କରିଛନ୍ତି ଏବଂ ସେଇ ଯେଉଁ ଲୌହ କାରାଗାର, ଯେଉଁ ଶୃଙ୍ଖଳ, ସେଇଥିରୁ ମୁକ୍ତ ହେବା ପାଇଁ କବି ଖଟିଖିଆ ମଳିମୁଣ୍ଡିଆ ସେଇ ମେହନତି ମଣିଷମାନଙ୍କୁ ବାର୍ତ୍ତା ଶୁଣାଇଛନ୍ତି ଏଇ ଦ୍ୱିତୀୟ ପଙ୍କ୍ତିରେ। ତୃତୀୟ ପଙ୍କ୍ତିରେ କହିଛନ୍ତି, ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ହେଲା ମାନବ ଆତ୍ମାକୁ, ମାଗିବାକୁ କୈଫତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ସେଇ ଶୋଷିତ ଖଟିଖିଆ ମଣିଷ ଯୁଗ ଯୁଗ ଧରି, ଦୀର୍ଘ ଦିନ ଧରି ଯେଉଁ ନିଷ୍ଠୁର ଅତ୍ୟାଚାର ସହି ଆସିଛି ଶୋଷକ ଗୋଷ୍ଠୀଙ୍କର ଅତ୍ୟାଚାର ତଳେ, ସେଇ ସବୁଥିରୁ ଦୀର୍ଘ ଦିନ ଧରି ସେଇ ଶୋଷିତ ମଣିଷ ଶୋଷକମାନଙ୍କର ନିଷ୍ଠୁର ଅତ୍ୟାଚାର ତଳେ ଯେତେ ସବୁ କଷ୍ଟ ସହି ଆସିଛି ଏବଂ ସମସ୍ତ କଷ୍ଟକୁ ପାନ କରି ସିଏ ନିଜର ଉପାର୍ଜିତ ଧନ ଏବଂ ନିଜର ପରିଶ୍ରମକୁ ଧନିକ ଗୋଷ୍ଠୀକୁ ଦେଇ ସାରିଛି। ମାତ୍ର ଆଜି ସମୟ ବଦଳି ଯାଇଛି, ଆଉ ସେଇ ନିଷ୍ଠୁରତାକୁ ସହ୍ୟ କରିବା ଦରକାର ନାହିଁ ବୋଲି ଦୃଢ଼ କଣ୍ଠରେ କବି ଉକ୍ତ ପଙ୍କ୍ତିରେ ଆଲୋଚନା କରିଛନ୍ତି। ବରଂ ନିଜ ଅଧିକାର ସମ୍ବନ୍ଧରେ କୈଫତ ମାଗିବାକୁ ପଡ଼ିବ, ନିଜର ଅଧିକାର ସମ୍ବନ୍ଧରେ ସେମାନଙ୍କୁ ମାଗିବାକୁ ପଡ଼ିବ କାରଣ ପ୍ରଦର୍ଶନ କରିବାର ସମସ୍ତ କଥା ଯେ କାହିଁକି ଏତେ ଦିନ ଧରି ସେମାନେ ତାଙ୍କୁ ଅତ୍ୟାଚାରିତ କରି ରଖିଥିଲେ, କାହିଁକି ସେମାନଙ୍କ ପାଇଁ ଲୁହର ଶୃଙ୍ଖଳ ଥିଲା, କାହିଁକି ସେମାନେ ଗୋଟିଏ ମାନବ ଶିଶୁ ହେଇ ସୁଦ୍ଧା ଏହି ସମାଜରେ ଗୋଟିଏ ନିପୀଡ଼ିତ ଜୀବନ ବଞ୍ଚିବାକୁ ବାଧ୍ୟ ହେଲେ। ତେଣୁ କବି ସେହି ମାନବମାନେ ଯେଉଁମାନେ ଅବଦମିତ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ରୁଦ୍ର ଏବଂ ଭୈରବ ବୋଲି ବର୍ଣ୍ଣନା କରିବା ସହିତ ଉଗ୍ର ଏବଂ ଭୟଙ୍କର ରୂପ ହୋଇ ନିଜକୁ ପ୍ରତିଷ୍ଠିତ କରାଇବାର ସମୟ ଆସିଛି ବୋଲି କବି କହିଛନ୍ତି। ଏବଂ ନୂତନ ଯୁଗର ନୂତନ ବାର୍ତ୍ତାକୁ ଦେବତାଙ୍କର ବର, ଅର୍ଥାତ୍ ସେଇ ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ଭାବରେ ଗ୍ରହଣ କରିନେଇ ସେହି ଦେବତା ଆଶୀର୍ବାଦ ବଳରେ ବଳିୟାନ ହେଇ ଶୋଷକ ଗୋଷ୍ଠୀ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ କବି ପ୍ରକାରାନ୍ତରେ ପ୍ରେରଣା ଦେଇଛନ୍ତି ଏହି ଶୋଷିତମାନଙ୍କୁ। ସେଥିପାଇଁ ତ ସେ କହିଲେ, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟସମ ହୁଅ ନିଷ୍ପେଷିତ। ଯେଉଁ ମଣିଷମାନେ ଧନିକ ଗୋଷ୍ଠୀଙ୍କ ଅତ୍ୟାଚାରକୁ ମୁଣ୍ଡପାତି ସହିଯାଇଥିଲେ, ସେମାନେ ଆଉ ସହିବା ଦରକାର ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ନିଜର ଭାଗ୍ୟ ଉପରେ ଆସ୍ଥା ପ୍ରକଟ କରୁଥିଲେ ମଧ୍ୟ ସେଇ ମଣିଷମାନଙ୍କୁ କବି ବାରମ୍ବାର କହିବାକୁ ଚାହିଁଛନ୍ତି, ଏ ଅତ୍ୟାଚାରରୁ ତୁମେମାନେ ନିଜକୁ ମୁକ୍ତ କର, ତୁମେ ଦଗ୍ଧ ହୁଅ, ତୁମେ ଭସ୍ମ ହୁଅ। କାହିଁକି? କାରଣ ଦଗ୍ଧୀଭୂତ ହେଲା ପରେ ଭସ୍ମରେ ପରିଣତ ହୁଅନ୍ତି ଏବଂ ସେଇ ଭସ୍ମରୁ ସୃଷ୍ଟି ହେବ ନୂତନ ପ୍ରକାରର ଜ୍ଞାନାଲୋକ ଏବଂ ସେଇ ଜ୍ଞାନାଲୋକକୁ ଲାଭ କରି କୀଟସମ ନିଷ୍ପେଷିତ ହେଉଥିବା ସେଇ ଅଧମ ମନୁଷ୍ୟମାନେ କ୍ରମଶଃ ମନୁଷ୍ୟ ଭାବରେ ପରିଚିତି ଲାଭ କରିପାରିବେ ବୋଲି କବି ଆଶା ପ୍ରକଟ କରିଛନ୍ତି। ତାପରେ କହିଲେ, ଲଭ ତ ଜ୍ଞାନରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର କର ହେ ନିର୍ମୂଳ, ଶ୍ୟେନ ପରି ନିଅ ପ୍ରତିଶୋଧ। କବି ମୁଖ୍ୟତଃ ସେଇ ଯେଉଁ ଏତେ ଦିନ ଧରି ଯେଉଁ କଷଣ, ପୀଡ଼ନ, ଅବଦମନକୁ ସହି ଆସୁଥିବା ମଣିଷମାନଙ୍କର ଦୁଃଖକୁ ନିଜ ହୃଦୟ ମଧ୍ୟରେ ଅନୁଭବିଛନ୍ତି ଏବଂ ସେମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ କହିଛନ୍ତି, ତୁମେମାନେ ଜାଗ୍ରତ ହୁଅ ଏବଂ ତୁମେ ଏତେ ଦିନ ଧରି ଯେଉଁ ସହି ଆସିଥିଲ, ଶତାବ୍ଦୀ ଧରି ତୁମେ ସହି ଆସିଥିଲ ଯେଉଁ କଷ୍ଟକୁ, ସେଇ କଷ୍ଟର କାରଣକୁ ତୁମେ ଖୋଜି ବାହାର କର, ତୁମେ ବୁଝ କାରଣ କେ ସେହି ପୀଡ଼ନର, ସେହି ପୀଡ଼ନର, ସେଇ କଷଣର କାରଣ କ'ଣ ତୁମେ ଖୋଜ, ବାହାର କର। ସେଇଭଳି ଅନୁଭବ ଆସିଲା ପରେ ସେମାନେ ଉଚ୍ଛେଦ କରିଦେବେ, ନିର୍ମୂଳ କରିଦେବେ ଶାସକମାନଙ୍କର ଅତ୍ୟାଚାରକୁ। ଯେତେବେଳେ ତୁମେମାନେ ଜାଣିପାରିବ କ'ଣ ପାଇଁ ତୁମେ ଏତେ ଦିନ ଧରି ଅତ୍ୟାଚାରିତ ହେଇଥିଲ, ଶୋଷିତ ହେଇଥିଲ, ସେତେବେଳେ ତୁମେ ତାର ଉଚ୍ଛେଦ କରିବାକୁ ସମର୍ଥ ହେବ। କର ନିର୍ମୂଳ ସେନ ପରି ନିଅ ପ୍ରତିଶୋଧ। ତେଣୁ ତୁମେ ଯେତେବେଳେ ଜାଣିପାରିବ ଯେ କ'ଣ ପାଇଁକି ଏତେ ଦିନ ଧରି ତୁମେ ଅତ୍ୟାଚାରିତ ହେଇଥିଲ, ବାସ୍ତବ କଥା ହେଲା କ'ଣ, ଶୋଷକ ଗୋଷ୍ଠୀ ନିଜର ସ୍ୱାର୍ଥ ସମ୍ପୂର୍ଣ୍ଣ କରିବା ପାଇଁ କିଛି ଲୋକଙ୍କୁ ନିଜ ତଳେ କରାୟତ୍ତ କରି ରଖିବା ଉଦ୍ଦେଶ୍ୟରେ ଯେଭଳି ଭାବରେ ଖଟେଇ ଚାଲିଥିଲା, ଯେଭଳି ଶ୍ରମଜୀବୀମାନଙ୍କୁ ଅତ୍ୟାଚାର କରି ଚାଲିଥିଲା, ସେସବୁର କାରଣ ହେଲେ ସେମାନେ, ତାଙ୍କର ଅଶିକ୍ଷା, ସେମାନଙ୍କର କୁଶିକ୍ଷା, ସେମାନଙ୍କ ଭିତରେ ବିପ୍ଳବ କରିବାର ସକ୍ଷମହୀନତା। ତେଣୁ କବି ଏଠାରେ ସେମାନଙ୍କୁ କ'ଣ କରିଛନ୍ତି ନା ଜାଗ୍ରତ କରାଇଛନ୍ତି, କୈଫତ ମାଗିବା ପାଇଁ କହିଛନ୍ତି ଏବଂ ବିଶେଷ ଭାବରେ ବିଦ୍ରୋହ କରିବା ପାଇଁ ସତେ ଯେମିତି ସେମାନଙ୍କ ଭିତରେ ସୃଷ୍ଟି କରିଛନ୍ତି ଅଦମ୍ୟ ଗୋଟିଏ ସାହସ। ତେଣୁ କହିଛନ୍ତି, ତୁମେ ଶ୍ୟେନ ପରି, ତୁମେ ଛଞ୍ଚାଣ ଭଳି ଭୟଙ୍କର ପ୍ରତିକ୍ରିୟାଶୀଳ ହେଇପଡ଼ ଏବଂ ସେଇ ପ୍ରତିକ୍ରିୟା, ସେଇ ବିପ୍ଳବର ମନ୍ତ୍ରକୁ ଗ୍ରହଣ କର ଏବଂ ଶୋଷକ ଶୋଷିତ ଭିତରେ ଥିବା ଏଇ ଯେଉଁ ଶ୍ରେଣୀ ଚେତନା ତାକୁ ଧ୍ୱଂସ କର, ଧ୍ୱଂସ କରି ସମାଜବାଦୀ ଚେତନାକୁ ପ୍ରତିଷ୍ଠିତ କରାଅ। ଏବଂ ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟୁ ଘେନି ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲେଭୁ କ୍ରୁଶର ସାଧନା। ଏବଂ କହୁଛନ୍ତି କ'ଣ ନା ସେଇ ଶ୍ରେଣୀ ଚେତନା ଧ୍ୱଂସ ହେଇଯାଉ, ଗୋଟିଏ ନୂଆ ସମାଜବାଦୀ ଚେତନା ସୃଷ୍ଟି ହେଉ ଏବଂ ଭସ୍ମ ମଧୁ ଘେନି ଏହି ଦୀକ୍ଷା, ଏବଂ ତୁମର ପୀଡ଼ନ, ତୁମର ଯେଉଁ କଷଣ, ତା ଭିତରେ ତୁମେ ଯେଭଳି ଭାବରେ କଷ୍ଟ ସହି ସହି ଭସ୍ମୀଭୂତ ହେଇଛ, ସେହି ଭସ୍ମ ଭିତରୁ, ସେଇ ବିଦ୍ରୋହରୁ ତୁମେ ଗୋଟିଏ ନୂଆ ଦୀକ୍ଷା ନେଇ, ନୂଆ କାର୍ଯ୍ୟ ସାଧନା ପାଇଁ ନୂଆ ପ୍ରକାରର ସଂକଳ୍ପ ନେଇ, ନୂଆ ମନ୍ତ୍ର ଭିତରେ ନିଜକୁ ମଜାଇ ଦେଇ ଗୋଟିଏ ନୂଆ ମୂଲ୍ୟାୟନ କର ନିଜ ଜୀବନର, ପୀଡ଼ନର ଜୟଗାନ କର। କାହିଁକି ନା ସେଇ ପୀଡ଼ନରୁ ହିଁ ସୃଷ୍ଟି ହେବ ଗୋଟିଏ ନୂଆ ଯୁଗ, ଗୋଟିଏ ନୂଆ କଥା। ଯେଭଳି ଭାବରେ ଅତ୍ୟାଚାରୀମାନଙ୍କ ପାଇଁ ଯୀଶୁ ଆତ୍ମୋତ୍ସର୍ଗ କରିଥିଲେ, କିନ୍ତୁ ତାଙ୍କ ଆତ୍ମୋତ୍ସର୍ଗ ବ୍ୟର୍ଥ ହୋଇନଥିଲା, ବରଂ ତାଙ୍କରି କାରଣରୁ ଗୋଟିଏ ନୂତନ ସମ୍ଭାବନା ଇତିହାସ ପୃଷ୍ଠାରେ ଲେଖାଯାଇଥିଲା, ଠିକ୍ ସେଇଭଳି ଭାବରେ ତୁମର ସାଧନା କେବେ ହେଲେ ବୃଥା ଯିବ ନାହିଁ। ତୁମର ଜଳ ଜ୍ୱଳନ, ତୁମର ଯନ୍ତ୍ରଣା, ତୁମ କଷ୍ଟ କେବେ ବୃଥା ଯିବ ନାହିଁ ଏବଂ ତୁମର ସେଇ ବିଦ୍ରୋହରୁ ଯେଉଁ ନୂଆ ସମ୍ଭାବନାର ବୀଜଟିଏ ସୃଷ୍ଟି ହେବ, ତାହା ପରବର୍ତ୍ତୀ ସମୟରେ ଶୋଷିତ ମଣିଷମାନଙ୍କ ମନ ଭିତରେ ଆନନ୍ଦର ଲହରୀ ଖେଳେଇ ଦେବ। ତେଣୁ କବି ଆଲୋଚ୍ୟ କବିତାରେ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଗୋଟିଏ ସମ୍ବାଦ ଦେଇଛନ୍ତି, ଯେଉଁଠି ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରି ପୀଡ଼ିତ ହୋଇ ରହିଥିବା ମଣିଷ ନିଜ ପାଇଁ ଗୋଟିଏ ବାର୍ତ୍ତା ପରିପ୍ରଚାରିତ କରିଛି ଏବଂ ତାହାର ଯେଉଁ ମଳି ମୁଣ୍ଡିଆ ଶୋଷକ ଶୋଷିତ ଭେଦରେ ଅତ୍ୟାଚାରିତ ହୋଇ ରହିଥିଲା ସମାଜ ଭିତରେ, ସେଇ ଆଭିମୁଖ୍ୟକୁ ବଦଳାଇ ଦେଇ ନିଜ ପାଇଁ କୈଫତ ମାଗିବା ପାଇଁ କବି ତାକୁ ଆହ୍ୱାନ ଦେଇଛନ୍ତି। ଏବଂ ସେଇ ଦଗ୍ଧ ନିଷ୍ପେଷଣରୁ ଗୋଟିଏ ଜ୍ଞାନାଲୋକ ସୃଷ୍ଟି ହେଉ, ସେଇ ଜ୍ଞାନାଲୋକ ଯୁଗ ଯୁଗର ଶୋଷଣକୁ ନଷ୍ଟ କରି ସମାଜରେ ଗୋଟିଏ ସମତା ଆଣିଦେଉ ବୋଲି କବି ଏଇ କବିତାରେ ଆଲୋଚନା କରିଛନ୍ତି। ପିଲାମାନେ, ଏଇଠି ବାର୍ତ୍ତା କବିତାଟି ସରିଯାଇଛି ଏବଂ ଏଇ କବିତାରେ ଯଦି ତୁମମାନଙ୍କର କୌଣସି ଅସୁବିଧା ଥାଏ, ବୁଝି ହେଉନଥାଏ, ତାହେଲେ ମୋତେ ପଚାରିଲେ ମୁଁ ନିଶ୍ଚିତ ଭାବରେ ତୁମକୁ ପର କ୍ଲାସ୍ରେ ଜଣେଇଦେବି।